ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ଜାଣିଛନ୍ତି। ଆଉ ମମିଙ୍କର ଦେହ ଭଲ ନଥିଲା, ମୁଁ ଆଗରୁ ବି ସବୁ ଭିଡ଼ିଓ ତାଙ୍କର ପକେଇଛି। ଆଉ ଆଜି ହେଉଛି ତା'ର ଫାଇନାଲ୍ ଦିନ, କାହିଁକିନା ଆଜି ହେଉଛି ମମିଙ୍କର ଅପରେସନ୍ ହେଉଛି। ତ ମାନେ ଦୁଃଖ ଲାଗୁଛି ବେଶୀ କି ଘରେ ବସିଥିଲେ, ପିଲାମାନଙ୍କ ସାଙ୍ଗେ ଖେଳୁଥିଲେ, କିଛି ନାହିଁ। ବାସ୍ ଏତିକି ମୁଁ ଆପଣମାନଙ୍କୁ କହିବି କି ସମସ୍ତେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କର କି ଆମ ମମି ଜଲ୍ଦି ଭଲ ହେଇକି ଆସିକି ଆମ ପିଲାମାନଙ୍କ ପାଖରେ ବସନ୍ତୁ ଘରେ। ବାସ୍, ଆଉ କିଛି ନାହିଁ। ବାସ୍ ଜଲ୍ଦି ସେ ଜଲ୍ଦିରୁ ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ ଘରେ। ଆପଣମାନେ ଦେଖିଥିବେ କି ମିଟୁ ଭିଡ଼ିଓ ଛାଡ଼ିଛନ୍ତି କି ମମିଙ୍କର କେମିତି ଚୁଟି ସବୁ ପୁରା ପଛପଟୁ ଏମିତି ଚାଞ୍ଚି ଦେଇଛନ୍ତି, କାହିଁକିନା ଦେଖିକି ମାନେ ଦେଖ ମାନେ କେତେ ସିଚୁଏସନ୍ ଖରାପ ବୋଲି ଚୁଟିକୁ ପୁରା ଏମିତି ଚାଞ୍ଚି ଦେଇଛନ୍ତି। କାହିଁକିନା ବେକ ଯେଉଁ ବ୍ୟାକ୍ ସାଇଡ଼୍ ଅଛି ସେଇଟା ତ ଅପରେସନ୍ ହେବ, ପୁଣି ମେସିନ୍ ନୁହଁ, ହାତରେ ଅପରେସନ୍ ହେଉଛି। ଆପଣମାନେ ଜାଣିଥିବେ କି ହାତ ଅପରେସନ୍ କେତେ କଷ୍ଟ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ବିଷୟରେ କିଛି ଜଣାଇବାକୁ ଚାହିଁଲି କି କେମିତି ଆପଣମାନେ ପ୍ରାର୍ଥନା କରନ୍ତୁ ଜଲ୍ଦିରୁ ଜଲ୍ଦି ଆମ ମମି ଘରେ ଭଲ ହେଇକି ଆସିକି ଆମ ଘରେ ବସନ୍ତୁ, ପିଲାମାନଙ୍କ ସାଙ୍ଗେ ଖେଳନ୍ତୁ। କାଲି ଯେତେବେଳେ ସେ ଗଲେ ଏଠୁ ଘରୁ ମେଡ଼ିକାଲକୁ, କାନ୍ଦୁଣୁ ମାନ୍ଦୁଣୁ ହେଇକି ଯାଉଥିଲେ। ଆଉ କଣ୍ଢେଇ ମା ବି ଆପଣମାନେ ଦେଖେଇବେ, ମୁଁ ଭିଡ଼ିଓ ଛାଡ଼ିଦେବି ଆପଣମାନଙ୍କୁ। କଣ୍ଢେଇ କେମିତି କାନ୍ଦୁଥିଲା, କହିଲା ମା ମୁଁ ତମ ସାଙ୍ଗେ ଯିବି, ଆଉ ମୋତେ ନେଇକି ଯାଅ, ତମେ ଅଫିସ୍ ଯାଉଛ ମୋତେ ନେଇକି ଯାଅ। ତ ମମିଙ୍କ ହାତ ଛାଡ଼ୁନଥିଲା, ମମିଙ୍କ ହାତକୁ ଭିଡ଼ିକି ଧରିଥିଲା। ମୁଁ କିଛି ମାନେ ଅଧିକ କିଛି କହିବାକୁ ଚାହୁଁନି ଆପଣମାନଙ୍କୁ। ଆପଣମାନେ ତ ଆଗରୁ ବି ଜାଣିଛନ୍ତି ସବୁ। ଆଉ ସହଜେ ତ ସେ ଟିକେ ମୋଟା ଲୋକ, ଗୋଟିଏ ନୁହଁ ଯୋଡ଼େ ଯୋଡ଼େ ଅପରେସନ୍ ହେଉଛି। କିନ୍ତୁ ଭଲରେ ଭଲରେ ହେଇକି ଆସିକି ବାସ୍ ଘରେ ବସନ୍ତୁ, ପିଲାମାନଙ୍କ ସାଙ୍ଗରେ ଖେଳନ୍ତୁ, ଏମିତି ହସ ଖୁସିରେ ତାଙ୍କ ଦିନ ଯାଉ। କେମିତି ପିଲାମାନେ ତାଙ୍କ ସାଙ୍ଗରେ ଲଢ଼େଇ କରୁଛନ୍ତି, କେମିତି ଝଗଡ଼ା ହେଉଛନ୍ତି, କେମିତି ଖେଳୁଛନ୍ତି, ମୁଁ ଏଇନା ସବୁ ଛାଡ଼ିବି, ଆପଣମାନେ ଦେଖିବେ। କାଲି ଯେତେବେଳେ ଗଲେ ବହୁତ ମନ ଦୁଃଖ କରି ଯାଉଥିଲେ। ଆଉ ବର୍ତ୍ତମାନ ତ ଅପରେସନ୍ ଚାଲିଛି, ଅପରେସନ୍ ଏପର୍ଯ୍ୟନ୍ତ ସରିନି, କାହିଁକିନା 11:26ରୁ ଓଟି ଭିତରକୁ ଗଲେଣି, ଆସିକି ହେଲାଣି 1:15, ଏପର୍ଯ୍ୟନ୍ତ ବି ଅପରେସନ୍ ସରିନି। କେତେବେଳେ ହେଉଛି କ'ଣ ବୋଲି ଠିକ୍ ନାହିଁ। ଅପରେସନ୍ ସରିଲା ପରେ ଆମେ ଜାଣିବୁ। କେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ, ଆଉ ସେତିକି ମୋର ପ୍ରାର୍ଥନା କି ଜଗନ୍ନାଥ ଆମ ଘରେ ଅଛନ୍ତି, ବାସ୍ କେମିତି ଭଲରେ ଭଲରେ ତାଙ୍କୁ ଆମ ଘରକୁ ଆଣିକି ବସେଇ ଦିଅନ୍ତୁ, ଆଉ ସେ ଜଲ୍ଦି ଜଲ୍ଦି କେମିତି ଭଲରେ ଘରକୁ ଆସନ୍ତୁ, ବାସ୍ ସେତିକି ମୁଁ କହୁଛି। ମାନେ ମୁଁ ଆଉ କିଛି କହିବାକୁ ଚାହୁଁନି। ଭଗବାନ ଆଜି କଥା କାଲିକି ରଖୁନାହାନ୍ତି। କାଲି ଯେତେବେଳେ ଲୋକ ଭଲରେ ଖାଇ ପିଇକି ବୁଲୁଛନ୍ତି, ତ ଆଜି କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ମମିଙ୍କ ଅବସ୍ଥା ସେଇଆ, କାହିଁକିନା ଭଲରେ ବସୁଥିଲେ, ପିଲାମାନଙ୍କ ସାଙ୍ଗେ ଖେଳୁଥିଲେ, ସବୁ କରୁଥିଲେ, ଏବେ 15 ଦିନ ହେଲା ବହୁତ କଷ୍ଟ ପାଉଛନ୍ତି। ତ ଆଜି ତାର ଫାଇନାଲ୍ ଦିନ, ଆଜି କିନ୍ତୁ ଭଗବାନ ତାଙ୍କୁ ଭଲରେ ଭଲରେ ସେ କଷ୍ଟରୁ କଷ୍ଟ ତାଙ୍କଠୁ ଦୂର କରିଦିଅନ୍ତୁ। ଅପରେସନ୍ ହେଇଗଲା ପରେ ସବୁ ଭଲ ହେଇଯିବ। ଭଲ ହେଇଗଲା ପରେ ପୁଣି ପିଲାମାନଙ୍କ ସାଙ୍ଗରେ ସେ ବସିକି ଖେଳିବେ, ବାସ୍ ସେତିକି। ଆଉ କିଛି କହିବାକୁ ଚାହୁଁନି। ଆସିବା ପରେ ମୁଁ ଆପଣମାନଙ୍କୁ ଆମ ବ୍ଲଗ୍ରେ ଦେଖେଇବି କି ପିଲାମାନଙ୍କ ସାଙ୍ଗରେ କେମିତି ମମି ଖେଳୁଛନ୍ତି। ବାସ୍ ସେତିକି ପ୍ରାର୍ଥନା ସମସ୍ତେ କରନ୍ତୁ କି ଆମ ମମି ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ ବୋଲି, ବାସ୍ ସେତିକି ମୁଁ କହୁଛି। ଆପଣମାନେ ଦେଖିପାରିବେ। ଆଉ ଡକ୍ଟର ତ ରିଫର୍ କରିଦେଇଥିଲା କେୟାର ହସ୍ପିଟାଲକୁ ବଞ୍ଜାରା ହିଲ୍ସ। ତ ଆଜି ସୋମବାର, ତ ମମି ଯାଉଛନ୍ତି ଆଡ଼ମିଟ୍ ହେବା ପାଇଁ। ବ୍ୟାଗ୍ରେ ବି କପଡ଼ା ପତ୍ର ନେଇଛନ୍ତି। ତାପରେ ଡକ୍ଟର କେଉଁଦିନ କହିବ ଦେଖିକି ସେଦିନ ଅପରେସନ୍ ହେବ। ଆଉ ଏବେ ଲଞ୍ଚ ସାରିକି ସାର୍ ନେଇକି ଯାଉଛନ୍ତି। ଆଉ ବାପା ମିଟୁ ତ କେହି ନାହାନ୍ତି, ଯାଇଛନ୍ତି ଅଫିସ୍। ବାପା ଯଦି ହେବ ସେଇଠୁ ଆସିବେ ଏଠିକି।
ହଁ, ଯାଇକି ଆ ଖାଇବା ମା। ହାଡ଼େ ଯାଆନି ବର୍ଷା ମା। ଗାଡ଼ି ଯାଇକି ଡକ୍ଟର ଘରଠି ଅଛି ପରା। ଝିଅ। ତ ମମି ଆଜି ଯାଉଛନ୍ତି ଆଡ଼ମିଟ୍ ହେବାକୁ। ଯାହାହେଲେ ଅପରେସନ୍ ହେଲେ କେତେ ଦିନ, 7 ଦିନ ଲାଗୁଛି କି 8 ଦିନ ଲାଗୁଛି, ଆଉ ଦେଖିବା। ଆଉ ଆଡ଼ମିଟ୍ ହେଲା ପରେ ଜଣାପଡ଼ିବ। ଆ ଏ ମା, ଦେଖିପାରିବେ ଆପଣମାନେ, ମମି ଫେଚି ମା ଖାଉଛନ୍ତି ମମିଙ୍କ ସାଙ୍ଗରେ।
ତ ଗାଇସ୍, ଲାଷ୍ଟକୁ ମମିକୁ ଆଡ଼ମିଟ୍ କରିଦେଲି କେୟାର ହସ୍ପିଟାଲରେ। ବହୁତ ଟାଇମ୍ ଲାଗିଗଲା ଆଡ଼ମିଟ୍ କରିବା ପାଇଁ। ଗୋଟେ କୁହା କଥାର ଅଛି, ଯିଏ ଫ୍ରିରେ ଆସିବେ ତା କାମ ଫ୍ରିରେ ହେବ। ସୋ ରେଲୱେ ରିଫର୍ କରିସାରିଲା ପରେ ବି ସେମାନେ ଟିକେ ଦେଖେଇଲାଣି, କେୟାର କଲେନି ଭଲ କିନି। ତ ଟିକେ ସବୁ ଜାଗାରେ ସେମିତି ସେ କରିବେ। ସୋ ଆଟ୍ ଲାଷ୍ଟ ଆମେ ମମିକୁ ହସ୍ପିଟାଲ ଆଡ଼ମିଟ୍ ହେଇଗଲା, ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା। ଦେଖିବା ରିପୋର୍ଟ କ'ଣ ହେଉଛି। 2 ଦିନ ଟେଷ୍ଟ ବି ହେଇଯାଇଛି, ସେଇଟା ରିପୋର୍ଟସ୍ ଆସିନି। ରିପୋର୍ଟସ୍ ଆସିଲା ପରେ ଆମେ ଜାଣିପାରିବା।
సైడ్ తీరా వెళ్తుందా?
ମମିକୁ ଆଜି ଟିକେ ଧୀରେ ମାମା, ଧୀରେ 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 ଧୀରେ।
కూర్చోంటే
ସୋ ଗାଇସ୍, ଲାଷ୍ଟ ମମିକୁ ଫିଫ୍ଥ ଫ୍ଲୋରରେ ତାଙ୍କ ରୁମ୍କୁ, ସ୍ପେଶାଲ ୱାର୍ଡ଼କୁ ତାଙ୍କୁ ଆଣିଲି ହେରି। ଏଇଟା ହେଉଛି ତାଙ୍କ ସ୍ପେଶାଲ ୱାର୍ଡ଼। ସ୍ପେଶାଲ ୱାର୍ଡ଼ରେ ଆକ୍ଚୁଆଲି ଦୁଇଟା ମେମ୍ବର କାଲ ଗୋଟେ ସେକେଣ୍ଡ ଗୋଟେ ପେସେଣ୍ଟ ଅଛନ୍ତି, ଇଏ ଗୋଟେ ମାମା। ସୋ କାଲି ତ ତାଙ୍କର ଇଏ ସର୍ଜରୀ ଷ୍ଟାର୍ଟ ହେବ କାଲି। ଦେଖାଯାଉ କାଲି କେଉଁ ଟାଇମ୍ରେ କ'ଣ କହିପାରିବାନି। ଦେଖିବା ଆଗକୁ କ'ଣ ହେଉଛି। ପୁରା ଜଗନ୍ନାଥ ହାତରେ ଅଛି ନା କୃପା ତାଙ୍କର କିନ୍ତୁ ଭଲରେ ଭଲ ତାର ଅପରେସନଟା ହେଇଯାଉ, ସେ ବିନ୍ଧାରୁ କେମିତି ଟିକେ ମୁକ୍ତି ପାଉ। ସୋ ଗାଇସ୍, ଭିଡ଼ିଓକୁ ଆହୁରି ବି ଆଗକୁ ଏକ୍ସଟେଣ୍ଡ କରିବା, ଆଗରେ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ଦେଖେଇବି। ସୋ ଭିଡ଼ିଓ ଏମିତି ଲାଗି ରୁହନ୍ତୁ। ସୋ ଲାଷ୍ଟ ମମିକୁ ଅପରେସନ୍ ୱାର୍ଡ଼କୁ ନେଇଯାଉଛନ୍ତି। ସୋ ଲାଷ୍ଟ ତାଙ୍କୁ ଏଇନା ୱାର୍ଡ଼ରେ ରଖିବେ। ୱାର୍ଡ଼ରେ ହେଇସାରିଲା ପରେ କାଲି ସକାଳୁ ତାଙ୍କର ଅପରେସନ୍। ଆପଣ ଦେଖିବେ, ମମିର ଅପରେସନ୍ ହେବ ବୋଲିକି ମମିର ଚୁଟି କଟାଯାଉଛି। ଆପଣ ଦେଖିପାରିବେ, ଅଧା ଚୁଟି କାଟିଦେଲେ ମାମାଙ୍କର।
ଦେଖିପାରିବେ ଆପଣମାନେ କେମିତି ଝଗଡ଼ା କରୁଛି ମମିଙ୍କ ସାଙ୍ଗରେ ସେ। ମମି ତାଙ୍କ ପୁଅକୁ କହିଲେ ସେ ମୋ ବାପା ବୋଲିକା, ସେ ରାଗିକି କହୁଛି ମୋ ବାପାକୁ ତମେ କାହିଁ କହୁଛ ମୋ ପୁଅ ବୋଲି, ମୋ ବାପା ବୋଲି। ହେଲେ କେମିତି ରାଗୁଛି, ମାଡ଼ ଗୋଡ଼ିଆ।
ତୁ ଯା।
ତାଙ୍କ ସାଙ୍ଗରେ ଝଗଡ଼ା କଟା କଳିଆଣିଟା ହବ।
ତୁ ବାହାରକୁ ଯା।
କିନ୍ତୁ ରାମ୍ପୁଡ଼ି ଗଣ୍ଡଗୋଳ କରୁଛି।
ତୁ ବାହାରକୁ ଯା। ସେ ମୋ ବାପା, ମୋ ବାପା ସେ।
ପଇସା ଧରିବ, ଫୋପାଡ଼ି ଦେବ ସେ।
ମୋ ବାପା, ମୋ ବାପା, ମୋ ବାପା। ତୁ ବାହାରେ, ତୁ ବାହାରେ। କାନ୍ଦେଇ ଫାରି ବାହାରେ ତୁ, ତୁ ଯା ବାହାରେ, ଘରୁ ବାହାରେ ତୁ, ତୁ ଘରୁ ବାହାରେ ତୁ, ତୁ ବାହାରେ ଘରୁ। ଇଏ ମୋ ବାପା। ତୁ ଯାଉନୁ, ହେଇ ହେଇ ଖ୍ରୀଷ୍ଟିଆନୀ ବୁଢ଼ା ଘରକୁ ଯା, ଯା। ହେ ତୋ ଜ୍ୱାଇଁ ଘରକୁ ଯା। ଇଏ ମୋ ବାପା, ଯା। କାନ୍ଦେଇ, ଏଟା ମୋ ପଇସା, ମୋ ପୁଅ ଆଣିଛି ସେଟା, ମୋ ପୁଅ ଆଣିଛି।
ଦେ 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 ଦେ।
ମୋ ବାପା ଆଣିଛି। ଭାରି ସବୁଥିରେ ଜବରି ଦେଖ।
ମା ପକେଇ, ମା ପକେଇନି। ହଁ, ମୁଁ ଯାଉଛି।
ଦେ ପଇସା ଦେ ମୋତେ।
ମା ପକେଇନି, ମା ପକେଇନି। ହଁ।
ତମକୁ କହୁଛି ଥୋଇଦିଅ, ସେ ଗଳେଇ ଦେବ ବୋଲି।
ମୋର, ମୋ ବାପା, ମୋ ପୁଅ ଆଣିଛି, ମୋ ପୁଅ, ମୋ ପୁଅ।
ଓ ଓ ଓ। ଚାଲ, କିଛି ଯାଉଛି। ଦେ ଦେ ପଇସା।
କେତେ ଜଭରି ଦେଖାଉଛି ସବୁଥରେ। ହାଁ, ପିମ୍ପୁଡ଼ି କାମୁଡ଼ି ଦେଲା, ପିମ୍ପୁଡ଼ି, ପିମ୍ପୁଡ଼ି ବସି ଯାଇଛି। ହଁ, ପିମ୍ପିଡ଼ି ଅସରପା ପଶି ଯାଇଛି, ଅସରପା।
କୋଉଠି ପିମ୍ପୁଡ଼ି ଅଛି?
ନାଇଁ, ପିମ୍ପୁଡ଼ି ନାହିଁ ମା।
କାନ୍ଦେଇ କୋଉଠି ରହିବୁ ଜାଣି? କାନ୍ଦେଇ, କାଣ୍ଡେଇଟା ଏଇଟା, ସୁଧୁ କାଣ୍ଡେଇଟା ଏଇଟା, ଏକ ନମ୍ବର କାଣ୍ଡେଇଟା।
ଦେ, ବ୍ୟାଗ ଅଛି, ବ୍ୟାଗ ଅଛି।
ଏଇ, ତୁ କାହିଁ ମୋ ପୁଅ କୋଳରେ ବଇଛୁ? କାହିଁ ମୋ ପୁଅ କୋଳରେ ବଇଛୁ? ହାଁ, ଏଇ, ଇଏ ମୋ ବାପା, ମୋ ବାପା। କଥା ତ କହିବୁ, ମାରୁଛୁ କ'ଣ? କଥା ତ କହିବୁ, ମାରୁଛୁ କ'ଣ? ହାତ କାମ କରୁଛି ତୋର? ହଁ।
ନା, ପଇସା ରଖିଦିଅ, ଦିଅ ଦିଅ, ପଇସା ଦିଅ, ପଇସା ଦିଅ।
ଏ ମାଲୋ।
ସବୁ ଦିଅ।
ଆମେ ଯିବା। ହଁ, ଏଇଟାକୁ ଫୋପାଡ଼ି ଦବା, ଏଇଟାକୁ ଫୋପାଡ଼ି ଦବା, ଏଇଟା ଯାଉନୁ।
ଯା ମା କହୁଛି।
ଏଇଟାକୁ ଫୋପାଡ଼ି ଦବା।
କୁଆଡ଼େ ଯିବେ, କୁଆଡ଼େ ଯିବେ ଲୋ? ହଁ, ଆମେ ଯିବା।
ଯାଉନୁ, ଏ ବୁଢ଼ା ଘରକୁ ଯା, ତୁ ଯା ବୁଢ଼ା ଘରକୁ, ତୁ ଯା, ତୁ ଯା।
ମା ପରା। ଏ ନା ମା ନା।
ଦେଖିବି ନା, ତୁ ଯା।
କେଡ଼େ ଜୋରରେ ରାଗୁଛି, ଆପଣମାନେ ଦେଖିପାରିବେ।
ଓ ହଉ, ଆ ମୁଁ ନେବି। ହଁ, ଦେ ବ୍ୟାଗ।
ଦେ, ଆମ ବ୍ୟାଗ ଦବୁ, ମୁଁ ନେଇକି ଯାଏ। ଦେ, ମୋ ବ୍ୟାଗ ଦବୁ, ମୋ ବ୍ୟାଗ ଦେ।
ଦେ ବ୍ୟାଗ, ବ୍ୟାଗ ଦେ।
ଦେ ଦେ, ବାବାଙ୍କ ବ୍ୟାଗ ଦେ ଦେ। ଦେଇଦିଅ ବ୍ୟାଗଟା।
ରହ ରହ।
ମୁଁ କହିଲି ବ୍ୟାଗଟା ଦେଇଦିଅ। ଦେଖିପାରିବେ ଆପଣମାନେ, ଗୋଟେ ରେଣ୍ଟି ଆଜି ମୁଁ ଯିବିନି ମାନେ ଯିବିନି, ରେଣ୍ଟି କରି କାନ୍ଦୁଛି। ଗୋଟେ ପିଲା ମାନେ ଏଇ 8 ଦିନ ହେଲାଣି ଗଲାଣି ସ୍କୁଲ, ତଥାପି ବି ସେ ଚେଞ୍ଜ ହେଉନି। ହେଇତି ଗୋଟେ ଜିଦିରେ କାନ୍ଦୁଛି ସବୁବେଳେ, ମୁଁ ଯିବିନି। ହଁ, ଆମେ ଦୋକାନକୁ ଯିବା।
ଦୋକାନକୁ ଯିବା।
ଦୋକାନରୁ ଚିପ୍ସ କୁରକୁରେ ଆଣିକି ଆସିବା।
ହଁ।
ଚାଲ।
ଯିବା।
ଚାଲ, ଯା, ଯା। ଆଉ ଗୋଟିଏ କଥା କି ଭଗବାନ ସମସ୍ତଙ୍କର ଦୁଇ ଦୁଇଟା ମା ଥାଆନ୍ତି, ଜଣେ ଶାଶୁ ମା, ଜଣେ ମା। ମୋର ବି ସେମିତି ଦୁଇ ଜଣ ମା, ଜଣେ ଶାଶୁ ମା ଜଣେ। କିନ୍ତୁ ଭଗବାନ ଦୁଇ ଜଣ ଯାକୁ ରୋଗଣା କରିଦେଇଛି। କିନ୍ତୁ ଏଠି ବୋଉ ଯେମିତି ରୋଗଣା, ଦୁଇ ତିନି ଥର ଲେଖା ଅପରେସନ୍ ହେଲାଣି, ହାର୍ଟ ଅପରେସନ୍। ସେମିତି ମମି ବି ଆଗରୁ, ମୋ ବାହାଘର ଆଗରୁ ଯେତେବେଳେ ତାଙ୍କୁ 40 ବର୍ଷ ହେଇନଥିଲା, ଗର୍ଭସଞ୍ଚି କାଢ଼ିଥିଲେ। ପୁଣି ଆଉ ଗୋଟେ ଅପରେସନ୍ କ'ଣ ହେଇଥିଲା, ଦୁଇଟା ଅପରେସନ୍ ହେଇଥିଲେ। ପୁଣି ଏଇ ବର୍ତ୍ତମାନ ଆଜି ଦୁଇଟା ଏକାଥରକେ ଦୁଇଟା ଅପରେସନ୍ ହେଉଛନ୍ତି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ମୋ ବୋଉ ଆଉ ଆମ ମମି ଦୁଇ ଜଣ ଯାକ ଭଗବାନ ସବୁବେଳେ ଏମିତି ଆଶୀର୍ବାଦ କରୁ, ଦୁଇ ଜଣ ଯାକ ଏମିତି ଆମ ପାଖରେ ବସିଥାନ୍ତୁ। ବାସ୍, ମୁଁ ଏତିକି କହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।